ବାରିପଦାର ବହୁଚର୍ଚ୍ଚିତ ଜମି ବ୍ୟବସାୟୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବାରିପଦାର ଜମି ବ୍ୟବସାୟୀ ସାଲୁକୁ ମାରାଣ୍ଡିଙ୍କୁ ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବାରିପଦା ସହର ଉପଖଣ୍ଡ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୂୟାଁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବୋହଳାଗଡ଼ା ଅଞ୍ଚଳର ଅମରନାଥ ପଣ୍ଡା ଏବଂ ବୀରେନ ସୋରେନ। ମୃତକ ଜମି ମାଲିକ ହେଉଛନ୍ତି ବାରିପଦା ସହରର 19 ନମ୍ବର ୱାର୍ଡ ବଢ଼େଇସାହି ଅଞ୍ଚଳର ସାଲୁକୁ ମାରାଣ୍ଡି। ଅପର୍ଣ୍ଣା 5 ଦିନ ପରେ ଗତକାଲି ସନ୍ଧ୍ୟାରେ ବେତନଟୀ ଥାନା କେଶୀପୁର ଫାଣ୍ଡି ଅଧୀନସ୍ଥ ଜାମଶଳୀ ଜଙ୍ଗଲର ସୁବର୍ଣ୍ଣରେଖା କେନାଲ ନିକଟରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, ସାଲୁକୁ ମାଣ୍ଡି ଜମି ବ୍ୟବସାୟୀ କରିବା ସଙ୍ଗେ ସଙ୍ଗେ ଟଙ୍କା ସୁଧରେ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶନ ଭୂୟାଁ ଜଣେ ଜମି ଦଲାଲ ହୋଇଥିବାରୁ ସାଲୁକଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଉଭୟ ସାଙ୍ଗ ହୋଇ ଜମି କିଣି ବିକା ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ଦର୍ଶନ ଏକ ଜମି କିଣିବା ପାଇଁ ବର୍ଷକ ପୂର୍ବରୁ ସାଲୁକଙ୍କ ପକ୍ଷରୁ 34 ଲକ୍ଷ ଟଙ୍କା ସୁଧରେ ଆଣିଥିଲେ, ତାହା ବି ପୁଣି 20% ସୁଧ ହାରରେ, ଯେଉଁଥିପାଇଁ ଦର୍ଶନ ସାଲୁକୁକୁ ପ୍ରତି ମାସରେ 6,80,000 ଟଙ୍କା କେବଳ ସୁଧ ବାବଦକୁ ଦେଇ ଆସୁଥିଲେ। ତେଣୁ ଏତେ ଟଙ୍କା ସୁଧ ଦେଇ ଅତିଷ୍ଠ ହୋଇଯିବା ପରେ ଦର୍ଶନ ଏଥିରୁ ମୁକ୍ତି ପାଇବା ପାଇଁ ସାଲୁକୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାର ପ୍ଲାନିଂ କରିଥିଲେ ଏବଂ ଏଥିପାଇଁ ତାଙ୍କର ଦୁଇ ସହଯୋଗୀଙ୍କୁ ବୋହଳାଗଡ଼ାରୁ ଡାକି ହତ୍ୟା ପାଇଁ ଯୋଜନା କରିଥିଲେ। ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି କି, ପୂର୍ବ ଯୋଜନା ମୁତାବକ ଗତ 29 ତାରିଖ ତିନି ଅଭିଯୁକ୍ତ ସାଲୁକୁ ମାଣ୍ଡିଙ୍କୁ ତାଙ୍କୁ ଘରୁ ଡାକି ନେଇ ଏବଂ କାରରେ ଆଗ ସିଟ୍ରେ ବସାଇ ପଛପଟୁ ଏକ ରସି ସାହାଯ୍ୟରେ ବେକକୁ ଚାପି ରଖି ହତ୍ୟା କରି ବାରିପଦାରୁ 20 କିଲୋମିଟର ଦୂର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମୃତ ସାଲୁକକୁ ଚିହ୍ନି ନ ପାରିବା ପାଇଁ ମୁହଁରେ ଏସିଡ୍ ଢାଳି ମୁହଁକୁ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଅଭିଯୁକ୍ତମାନେ। ତେବେ ଦୀର୍ଘ ସମୟ ଧରି ସାଲୁକୁ ମାଣ୍ଡି ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଝାନ୍ସୀ ରାଣୀ ମାଣ୍ଡି ଏନେଇ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ପୋଲିସ ଅପହରଣ ମାମଲାରେ ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା ଏବଂ 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।